Good morning guys, 11:15, ଗୁରୁବାର। ଗୁରୁବାରର ଭିଡ଼ିଓ। ଏତିକି ପାଣିରେ ମୁଁ ବ୍ରସ୍ କରିଛି। ଭାବନ୍ତୁ ପାଣିର ଅଭାବ କେଉଁ ଟାଇପ୍ର ମାନେ ବିଲ୍ଡିଂରେ ହେଇଛି। ସେ ଜଣେଇଥିଲେ ତା ପୂର୍ବ ଦିନ ଯେ ରାତିରେ ସାୟଦ ଜଣେଇଛନ୍ତି ଯେ ପାଣି ସମସ୍ତେ ଷ୍ଟୋର୍ କରି ରଖ, କାରଣ ମର୍ଣ୍ଣିଂରେ ବନ୍ଦ କରାଯିବ କିଛି ପ୍ରୋବ୍ଲେମ୍ ପାଇଁ, ସଜାଟା ହେବ। କିନ୍ତୁ ମୁଁ ଦେଖିନଥିଲି ମେସେଜ୍। ତ ହଜବେଣ୍ଡ ତାପରେ ସବୁ ମର୍ଣ୍ଣିଂରୁ ନିଜେ ଉଠି ଯାଇଥିଲେ ଆଉ ସେ ମୋତେ ଉଠିକି କହିଲେ, ରେ ପାଣି ଆସିବନି, ତୁ ଜାଣିନୁ? ମୁଁ କହିଲି, ମୁଁ ମେସେଜ୍ ହିଁ ଦେଖିନି। ତ ଯାହା ଗାଳି କଲେ ଛାଡ଼ନ୍ତୁ। ସେ ତାପରେ ନିଜେ ୱାଟର ପ୍ୟୁରିଫାୟରରୁ ପାଣି ବାହାର କରି ରଖିଲେ। ଝିଅର ମାନେ ଷ୍ଟେରିଲାଇଜ୍ ହବ, ତା ବୋତଲ ଧୋଇବାର ଅଛି, ସେ ଗାଧୋଇବାର ଅଛି। ତ ଆମ କାମ 4ଟା, ଦିନ 4ଟା ହେଇଗଲେ ବି ଚଳିବ, କିନ୍ତୁ ତା କାମ ତ ଆଗ। ଗାଳି ଶୁଣିଲା ପରେ ଚା ବନେଇବାକୁ ପଳେଇ ଆସିଲି। ଆଉ ହଜବେଣ୍ଡ କହିଲେ, ଆଉ ଚା ଦିଅ, ଯାହା କଲଣି କଲଣି, ଏବେ ଚା ଦିଅ ମୋତେ। ସେଟା ସବୁ ଅସନା ଅସନା ହେଇ ପଡ଼ିଥିଲା, ମୁଁ ଟିକେ କ୍ଲିନ୍ କରୁଥିଲି। ହଜବେଣ୍ଡ ବାରମ୍ବାର କହୁଛନ୍ତି, ଏଇ ତୁ ପାଣି ସରାନି, ପାଣି ସରାନି। ତ ଝିଅର ଏଠି ପାଣି ଗରମ କରିବାକୁ ଟିକେ ଆସିଲେ, ଏଠି ସିଝା ପାଣି ମୁଁ ସବୁ ରଖିଦିଏ, ତାକୁ ମାଇକ୍ରୋୱେଭରେ ଗରମ କରିଦିଏ, ତାକୁ ରଖିଦିଏ ଥର୍ମୋଫ୍ଲାସ୍କରେ। ଏଠି ହଜବେଣ୍ଡ ଯାଉ ଖାଇବା କିଣିକି ଆଣିଥିଲେ। ଏଠି ମୁଁ କ'ଣ ରୋଷେଇ କରିବି, ମୋ ମୁଣ୍ଡଟା ଖରାପ ହେଇଯାଉଥିଲା। 12ଟା ହେଲାଣି। ପାଣି ଗରମ ହେଲା ପରେ ଝିଅର ପାଣି ଏଠି ଥର୍ମୋଫ୍ଲାସ୍କରେ ମୁଁ ରଖି ନେଉଛି। ପିଙ୍କୁଙ୍କ ପାଇଁ ଚା ହେଇଗଲା, ତାଙ୍କୁ ଚା ଦେଇଦେଇ ତାଙ୍କର ମୁଣ୍ଡଟା ସେମିତିରେ ବି ମୁଁ ସକାଳୁ ପୁରା ମୁଡ୍ ଅଫ୍ କରେଇ ସାରିଲିଣି। ତାପରେ ମୁଁ ଚାଲିଲି ଟିଫିନ୍ କରିବା ପାଇଁ, କାରଣ ଝିଅ ସେପଟୁ କାଉଁ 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 କାଉଁ, ତାକୁ ବି ସମ୍ଭାଳିବାର ଅଛି, ମୁଁ ନିଜେ ବି ଖାଇବାର ଅଛି। ଲେଟ୍ ହେଲେ ମୋତେ ବହୁତ ଜୋରରେ ବି ଭୋକ ଲାଗିଲାଣି। ଏଠି ଦେଖନ୍ତୁ ସେ କେମିତି ଖୁଁ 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 ହେଇକି ମତେ ଏମିତି ଅନଉଛି କ୍ୟାମେରାକୁ। ସେ ପୋଜ୍ ବି ଦବ, ମାନେ ଶୋଇକି ଉଠିକି ମହାରାଣୀ ପୁରା 12ଟା 12:30 ହେଲେ ମହାରାଣୀ ଉଠୁଛନ୍ତି। ତାପରେ ତା ପାପା ଆସିଲେ ହେରି, କହିଲେ ଦିଅ ମୁଁ ତାକୁ ଅଏଲ୍ ମସାଜ କରେ, ତମେ ତା ପାଣି ରେଡ଼ି କର। ତ ଏବେ ତା ବାବାକୁ ଅନେଇକି କେମିତି ସ୍ମାଇଲ୍ ଫେସ୍ କରୁଛି। ତ ଏପଟେ ମୁଁ ଆସିଲି ଟ୍ୟାପ୍ରେ, କହିଲେ ଗିଜରଟା ଅନ୍ କରିଥିଲେ ସେ, କହିଲେ ଦେଖ କେତେ ପାଣି କ'ଣ ସୁରସୁର ହେଇକି ଆସୁଛି। ତ ଟିକେ ଆସିକି ତାପରେ ପୁରା ବନ୍ଦ ହେଇଗଲା। ତାପରେ ମୁଁ କହିଲି ଛାଡ଼, ତା ସୋପ୍ ସାଇଡ଼ରେ ରଖିକି ତା ବାବା ଗାଧେଇବେ, ତ ମୁଁ କହିଲି ଟିକେ ଫ୍ରିଜ୍ରୁ ପାଣି ଆଣିବା ପାଇଁ। ଫ୍ରିଜ୍ ପାଣି ଢାଳିଲି, କିନ୍ତୁ ଟିକେ ସଞ୍ଚୟ ଢାଳୁଥାଏ କେତେବେଳେ ପାଣି ଆସିବ କ'ଣ। ଆଉ ଝିଅ ବି ଆଜି ଭଲସେ ଗାଧେଇ ପାରିଲାନି, ଠିକ୍ରେ ଡାଇପର ଚେଞ୍ଜ କରିନଥିଲି ବୋଲି ସୁସୁ କରିକି ପୁରା କପଡ଼ା ପୁରା ଗଦେଇ ମାନେ ଗଦେଇ ଦେଲା ଧୋଇବା ପାଇଁ। ଟିକେ ବେଡ଼୍ ସଜାଡ଼ି ନେଲି, ବେଡ଼୍ ବହୁତ ଅସନା ପଡ଼ିଥିଲା। ଆର ଝିଅର ଏତେ ସାରା ପୁଣି ଷ୍ଟେରିଲାଇଜ୍ କରିବାର ଅଛି, ବୋତଲ ଧୋଇବାର ଅଛି, ମୁଣ୍ଡ ଟେନସନ୍। ତାପରେ ଏଇଟା ମଙ୍ଗଳବାରର ଭିଡ଼ିଓ, ମୁଁ ଚିକେନ୍ କରି ବନେଇଥିଲି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପ୍ଲିଜ୍ ଥରେ ଘରେ ଟ୍ରାଏ କରିବେ। ଏଇଟା ରୁଟି ପାଇଁ ବହୁତ ଭଲ, ରୁଟିରେ ଖାଇହେବନି, ଭାତରେ ଖାଇହେବନି। ଆଉ କଣ୍ଟିନ୍ୟୁଅସ୍ ପୁଣି ଘାଣ୍ଟିବାର ଅଛି 45 ମିନିଟ୍ ଯାକ। ତ ଛାଡ଼, ଆପଣ ଫାଷ୍ଟ ରିଫାଇନ୍ ଅଏଲ୍ ପକାଇଦେବେ, ଶୁଖିଲା ଲଙ୍କା ଜିରା ପକେଇ ଫୁଟିଲା ପରେ ତାପରେ ପିଆଜ ପକାଇଦେବେ। ପିଆଜ ଗୋଟେ ହାଇ ଫ୍ଲେମ୍ରେ ହିଁ ଟିକେ ଭାଜିବେ। ସେ ଟିକେ ବ୍ରାଉନ୍ କଲର୍ ହେଲା ପରେ ପିଆଜଟା ଆମର, ଏହାପରେ ଚିକେନ୍ ଆଡ଼୍ କରିନେବେ। ଚିକେନକୁ ଭଲସେ କଣ୍ଟିନ୍ୟୁସଲି ଘାଣ୍ଟିବେ, ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଟିକେ ଚିକେନ୍ ଦେଖିବା ଦରକାର। ଏହାପରେ ମୁଁ ରସୁଣ ଆଉ ଭୃଷଙ୍ଗ ପତ୍ର ପକେଇ ନେଉଛି, ତାକୁ ବି କଣ୍ଟିନ୍ୟୁସଲି ଘାଣ୍ଟିବେ। ରସୁଣ ଭୃଷଙ୍ଗ ମାନେ ଚିକେନର ସ୍ମେଲ୍ ଆସିବ, ସେଇଟା ଜାଣିପାରିବେ ଯେ ହଁ ସେ। 10 ମିନିଟ୍ ପରେ ମୁଁ ଏଠି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, ହାଇ ଫ୍ଲେମ୍ରେ ମସଲା ଆପଣ ଘାଣ୍ଟିବାର ପକେଇକି କଣ୍ଟିନ୍ୟୁସଲି ଘାଣ୍ଟିଲେ ହାଇ ଫ୍ଲେମ୍ରେ। ତ ଆପଣ ବାଗେଇକି କରିବେ, ଯେମିତି ପୋଡ଼ି ନଯାଉ। ପରେ ନହେଲେ କହିବ ଅନନ୍ୟା କହିଲାନି। 5 ମିନିଟ୍ ପରେ ମୁଁ ଏଠି ଟମାଟୋ ଆଉ ସଲ୍ଟ ପକାଇ ନେଉଛି। ସଲ୍ଟ ବି ମୂଳରୁ ଚିକେନରେ ମାନେ ପଡ଼ିନଥିଲା, ତ ଏବେ ମୁଁ ଚିକେନ୍ ସଲ୍ଟ ପକାଇ ନେବି। ତାପରେ ତାକୁ କଣ୍ଟିନ୍ୟୁସଲି ଘାଣ୍ଟିବାକୁ ପଡ଼ିବ। ତ 10 ମିନିଟ୍ ପରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିନେଲି। ତାକୁ ଭଲସେ ଟିକେ ଫେଣ୍ଟିଲା ପରେ ଏବେ ସିମ୍ରେ ଛାଡ଼ିଦେବେ ସିଝିବା ପାଇଁ। ଚିକେନଟା ସିଝିବା ନିହାତି ଦରକାର। ସିଝିଲା ପରେ ମୁଁ ଟିକେ ଗରମ ମସଲା ପକାଇଦେଲି ଆଉ ଟମାଟୋ କେଚପ୍ ପକାଇଦେଲି। 5 ମିନିଟ୍ ପରେ ହେଇଗଲା ରେଡ଼ି ଆମର ଚିକେନ୍।